ପବିତ୍ର ଚୈତ୍ର ନବରାତ୍ର ନବମୀ ତିଥିକୁ ଶ୍ରୀରାମନବମୀ ଭାବେ ପାଳନ କରାଯାଉଛି। ଆନନ୍ଦ ଉଲ୍ଲାସର ସହ ଦେଶବ୍ୟାପୀ ପାଳନ କରାଯାଉଛି ଏହି ପର୍ବ। ଏହି ପରିପ୍ରେକ୍ଷୀରେ ସମଗ୍ର କେନ୍ଦୁଝର ଜିଲ୍ଲା ଉତ୍ସବ ମୁଖର ହୋଇପଡ଼ିଛି। ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ପୁରୁଣିଆ ଗ୍ରାମରେ 39ତମ ବାସନ୍ତୀ ଦୁର୍ଗାପୂଜା ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଛି। ଏଠାରେ ଚଣ୍ଡୀ ପାଠ, ହୋମଯଜ୍ଞ ଓ ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ତେବେ ଆଜି ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ଝାଡ଼େଶ୍ୱର ମନ୍ଦିର ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ଶତାଧିକ ରାମଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ଭଗବାନଙ୍କ ଧ୍ୱଜ ଧରି ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ମୁଖରିତ ହୋଇ ଉଠିଥିଲା। ସେହିପରି ଆନନ୍ଦପୁର ବଡ଼ଦାଣ୍ଡଠାରେ ବହୁ ପୁରାତନ ଶ୍ରୀରାମ ପୂଜା କମିଟି ପକ୍ଷରୁ ପ୍ରଭୁ ଶ୍ରୀରାମ, ମାତା ସୀତା, ଭ୍ରାତା ଲକ୍ଷ୍ମଣ ଓ ଭକ୍ତବୀର ହନୁମାନଙ୍କ ମେଢ଼ ସ୍ଥାପନ କରାଯାଇ ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ଆହୁରି ମଧ୍ୟ ବ୍ରିଜ ଛକସ୍ଥିତ ହନୁମାନ ବିଜେସ୍ଥଳୀଠାରେ ପୂଜାର୍ଚ୍ଚନା କରାଯିବା ସହ ଭକ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଛି। ସର୍ବୋପରି ଆଜି ଶ୍ରୀରାମନବମୀ ଅବସରରେ ଟୁକୁଣା ଗୁହାଳିଆ ସୀମାରେ ଅବସ୍ଥିତ ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଏକ ଭବ୍ୟ ନବନିର୍ମିତ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ସହ ଏହି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ବରିଷ୍ଠ ଶିକ୍ଷକ ପ୍ରଫୁଲ୍ଲ କୁମାର ମିଶ୍ର ଓ ତାଙ୍କ ସହଧର୍ମିଣୀ ଶାନ୍ତିଲତା ମିଶ୍ରଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ଉପଲକ୍ଷେ ପଞ୍ଚୁପଲ୍ଲୀ, ଗୁହାଳିଆ, ଟୁକୁଣା, ହାତୀବନ୍ଧା, ବନିକା, ପୁସ୍କୁରା ଆଦି ଗ୍ରାମରୁ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ।
ଅଞ୍ଚଳରୁ ଆସୁଛନ୍ତି। ଆମ ଗାଁର ଦୁଇ ସାହି ପିଲାମାନେ ମଧ୍ୟ ବି କୀର୍ତ୍ତନ କରୁଛନ୍ତି। ଇଏ ଗୋଟେ ଆମ ଗାଁ ପାଇଁ ଗୋଟେ ବଡ଼ ଗର୍ବ ଗୌରବର କଥା। ବିଭିନ୍ନ ପିଲାମାନେ ଯେଉଁମାନେ ବାହାରୁ ଚାକିରି ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ବି ଆସିକି ଏଇ ପୂଜାରେ ଜଏନ୍ କରୁଛନ୍ତି। କଳସ ପୂଜା ପ୍ରାୟ ପାଖାପାଖି 60-70 ମାନେ ଯୁବକ, 60-70 ଗୁରୁଜନ, 60-70 ଭକ୍ତ ସମସ୍ତେ ପ୍ରତ୍ୟେକ ବର୍ଷ କଳସ ପୂଜନ ବି କରନ୍ତି। ଇଏ ଗୋଟେ ମାହୋଲ ସୁନ୍ଦର ଭାବରେ ଆମେ ବି ସେଥିରେ ବି ଅନ୍ତର୍ଭୁକ୍ତ।
ଏହି ଅବସରରେ କ'ଣ କହିବେ ଆପଣ କେନ୍ଦୁଝର ଜିଲ୍ଲାର ଭାଇ ଭଉଣୀମାନେ?
ମୁଁ ବର୍ତ୍ତମାନ ମୁଁ ଯେହେତୁ ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ସେଇ କ୍ରମରେ ମୁଁ ମୋର ଆଜି ଦିନରେ ଯେଉଁ ରାମନବମୀ ସାରା ଭାରତ ବର୍ଷରେ ଆଜି ଚାଲିଛି କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ମୁଁ ମୋର କେନ୍ଦୁଝର ଜିଲ୍ଲାର ଅଧିବାସୀ ତଥା ମୋ ଘସିପୁରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ସମସ୍ତଙ୍କୁ ମାଆଙ୍କ ପାଖରେ ନିବେଦନ ଯେ ସମସ୍ତଙ୍କ ଜୀବନ ସୁଖ ଶାନ୍ତି ସମୃଦ୍ଧିରେ ଭରନ୍ତୁ, ଏତିକି।
ଏତେ ଦିନ ପରିଶ୍ରମ କରିକି ସେ ଏତିକି କାମ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଠାକୁରଙ୍କର ଇଚ୍ଛା ପୁରା ହେଲା ଆଉ।
ଲୋକଙ୍କର କେତେ ସହଯୋଗ ରହିଛି ଏ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି?
ଲୋକଙ୍କର ସହଯୋଗ ଯାହା ରହିଛି, ସିଏ ତ ଦିନ ରାତି 3 ବର୍ଷ ହେଲା ଲାଗିଛନ୍ତି। ଆଉ ଆପଣ ତ ସବୁ ଜାଣିଥିବେ, ଆଉ ମୁଁ ଆଉ କ'ଣ କହିବି।
ଆମର 30 ବର୍ଷ ହେଲା ୟା ସହିତ ଆମର ନିବିଡ଼ ସମ୍ପର୍କ। ଆମେ ଫାଷ୍ଟ ଏଠି ଗୀତା ଯଜ୍ଞ କରୁଥିଲୁ। ଗୀତା ଯଜ୍ଞରୁ ଇଏ ଆମର ରାମଚରିତ ମାନସ ନବାନ୍ନ ପାରାୟଣ 28-29 ବର୍ଷ ହେଲା ଆରମ୍ଭ ହେଲାଣି ଏଠି। ତାପରେ ଆମେ ଏଠି ଯାହା ଆମର ଯେତେବେଳେ 5 ଦିନ ଗୋଟେ ବଳକା ରହେ, ତାକୁ ଗୋଟେ ଆକାଉଣ୍ଟ ଖୋଲିକି ଆମେ ଡିପୋଜିଟ୍ କରୁ। ଆଉ ସେଇଟା ଯେତେବେଳେ ଲକ୍ଷେ ଟଙ୍କା ପାଖାପାଖି ହେଇଗଲା, ଆମେ ଚିନ୍ତା କଲୁ ଯେ ଆଉ ଭଗବାନଙ୍କର ଗୋଟେ ମନ୍ଦିରଟିଏ ନିର୍ମାଣ କରିବା। ଚିନ୍ତା କରିକି 4 ବର୍ଷ ତଳେ ଏକୁ ଆରମ୍ଭ କରିଥିଲୁ। ଆଉ ଇଏ ଆଜି ତ ପ୍ରତିଷ୍ଠା ଉତ୍ସବ ଚାଲିଛି। ଆଉ
ଆଜି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି, ଆପଣ କେତେ ଖୁସି?
ଖୁସି ତ ନିହାତି ଖୁସି। ଆଜି ମୁଁ ଏକା ନୁହଁ, ଆମ ଅଞ୍ଚଳବାସୀ, ଆମ ପାଖାପାଖ ଗାଁ ଯେତିକି ଆମର ରହିଛନ୍ତି ଏଇଠି, ଆମ ଏଇ ଟୁକୁଣା, ପଞ୍ଚପଲ୍ଲୀ, ଗୁହାଳିଆ, ହାତୀବନ୍ଧା, ପୁସ୍କୁରା, ପୁରୁଣିଆ, ଆମ ଅଞ୍ଚଳ ସାରା ଚଟରା, ହରିଡ଼ାପାଳ, ଦେଉସାହି, ଡିହସାହି, ଫକୀରପୁର, ଆନନ୍ଦପୁର, ଶାଳପଡ଼ା, ସବୁଆଡ଼େ ଲୋକ ଆଜି ଆସିଛନ୍ତି। ବହୁତ ଖୁସି ଲାଗୁଛି।